ସହିତ ବକ୍ସିଂ ଡେର ନିବିଡ଼ ସମ୍ପର୍କ ରହିଛି। ପ୍ରତିବର୍ଷ ବକ୍ସିଂ ଡେ ଟେଷ୍ଟକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସୁକତା ବି ଦେଖାଦେଇଥାଏ। ତେବେ ସାଧାରଣ କ୍ରିକେଟ ପ୍ରେମୀଙ୍କୁ ଏହା ଅଜଣା ବକ୍ସିଂ ଡେ କ'ଣ ଏବଂ ଏଭଳି ନାମକରଣ କାହିଁକି ହୋଇଛି। କ୍ରିକେଟକୁ ଉପଭୋଗ କରିବା ଭିତରେ ଅନେକ ବି ଏହାକୁ ଗୁରୁତ୍ୱ ଦେଇନଥାନ୍ତି। ତେବେ ଆସନ୍ତୁ ଜାଣିବା ବକ୍ସିଂ ଡେ କ'ଣ। ଖ୍ରୀଷ୍ଟମାସ ପରବର୍ତ୍ତୀ ଦିନକୁ ବକ୍ସିଂ ଡେ କୁହାଯାଇଥାଏ। ବ୍ରିଟେନରୁ ଏହାର ଆରମ୍ଭ। ପୂର୍ବରୁ ବ୍ରିଟିଶ ଶାସନାଧୀନ ରହିଥିବା ଦେଶଗୁଡ଼ିକରେ ଏହା ଏକ ପର୍ବ ଭଳି ପାଳିତ ହୋଇଆସିଥାଏ। ଡିସେମ୍ବର 25 ତାରିଖରେ ଯୀଶୁଙ୍କ ଜନ୍ମଦିନକୁ ବିଶ୍ୱବ୍ୟାପୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଳନ କରିଥାନ୍ତି। କିନ୍ତୁ ପରବର୍ତ୍ତୀ ଦିନ ଡିସେମ୍ବର 26ଟିକୁ ଏସବୁ ଦେଶଗୁଡ଼ିକରେ ବ୍ୟାଙ୍କ ଓ ସାଧାରଣ ଛୁଟି ଦିବସ ଭାବେ ମଧ୍ୟ ଉପଲବ୍ଧ କରାଯାଏ। ଦ୍ୱିତୀୟ ଖ୍ରୀଷ୍ଟମାସ ଦିବସ ଏବଂ କେଉଁଠି କେଉଁଠି ଏହାକୁ ସେଣ୍ଟ ଷ୍ଟିଫେନ୍ସ ଦିବସ ଭାବେ ମଧ୍ୟ ପାଳନ କରାଯାଏ। ଆୟାରଲାଣ୍ଡ ଏବଂ ସ୍ପେନ୍ର କାଟାଲୋନିଆ ଅଞ୍ଚଳରେ ଏହି ଦିବସ ବିଶେଷ ଗୁରୁତ୍ୱ ବହନ କରିଥାଏ। ବକ୍ସିଂ ଡେ ସହିତ ବକ୍ସିଂ ଖେଳର କିଛି ସମ୍ପର୍କ ନାହିଁ, କିନ୍ତୁ ବହୁ ପୁରୁଣା ଦିନରୁ ଏଭଳି ନାମକରଣ ରହିଆସିଛି। 1830 ମସିହା ପ୍ରାରମ୍ଭରୁ ହିଁ ଅକ୍ସଫୋର୍ଡ ଡିକ୍ସନାରୀରେ ଏହାର ଅର୍ଥ ଖ୍ରୀଷ୍ଟମାସ ଦିବସର ପରବର୍ତ୍ତୀ ସପ୍ତାହ ଭାବେ ବୁଝାଯାଇଛି। ଛୁଟି ଦିନରେ ବିଭିନ୍ନ ଲୋକଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ଡାକ ପିଅନ ତଥା ଚପରାସି କାମରେ ଲିପ୍ତ ବ୍ୟକ୍ତିମାନଙ୍କୁ ଦିଆଯାଉଥିବା ଖ୍ରୀଷ୍ଟମାସ ବକ୍ସିସରୁ ଏହାର ଉତ୍ପତ୍ତି। ସପ୍ତଦଶ ଶତାବ୍ଦୀରୁ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଖ୍ରୀଷ୍ଟମାସ ଛୁଟି ଲାଗି ସେମାନଙ୍କ ସେବକ ତଥା ଚାକରମାନଙ୍କୁ ଏକ ଖ୍ରୀଷ୍ଟମାସ ବକ୍ସରେ ଉପହାର, ଅର୍ଥ, ବୋନସ୍, ବଳକା ଖାଦ୍ୟ ପ୍ରଦାନ କରିଥାନ୍ତି। ସେବେଠାରୁ ଖ୍ରୀଷ୍ଟମାସ ପରଦିନକୁ ବକ୍ସିଂ ଡେରେ ନାମକରଣ କରାଯାଇଛି। ବକ୍ସିଂ ଡେ ଟେଷ୍ଟ ଏକ ଟେଷ୍ଟ କ୍ରିକେଟ ମ୍ୟାଚ୍, ଯାହାକି ଏହି ସ୍ୱତନ୍ତ୍ର ଛୁଟି ଦିବସରୁ ଆରମ୍ଭ ହୋଇଥାଏ। ଅଷ୍ଟ୍ରେଲିଆର ଭିକ୍ଟୋରିଆ ଅନ୍ତର୍ଗତ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଏହା ଖେଳାଯାଇଥାଏ। ଘରୋଇ ଅଷ୍ଟ୍ରେଲିଆ ଭ୍ରମଣକାରୀ ଦଳ ସହିତ ଟେଷ୍ଟ କ୍ରିକେଟ ଖେଳିଥାଏ। ଏହାର ଏକ ଲମ୍ବା ଇତିହାସ ରହିଛି। ଅତୀତରେ ଭିକ୍ଟୋରିଆ ବନାମ ନ୍ୟୁ ସାଉଥ ୱେଲ୍ସ ମ୍ୟାଚ୍ ମଝିରେ ବକ୍ସିଂ ଡେ ପଡୁଥିବାରୁ ଖେଳାଳିମାନେ ଖ୍ରୀଷ୍ଟମାସକୁ ନିଜ ପରିବାର ସହ ପାଳନ କରିପାରିନଥିଲେ। ପୂର୍ବରୁ ମେଲବୋର୍ନ ଟେଷ୍ଟ ମଧ୍ୟ ନୂଆବର୍ଷ ଜାନୁଆରୀ 1ରୁ ଆରମ୍ଭ ହେଉଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଡିସେମ୍ବର 26ରୁ ନିୟମିତ ଖେଳାଯାଉଛି। 1950-51 ମସିହାରେ ମେଲବୋର୍ନ ଟେଷ୍ଟରେ ଆସେସ୍ ସିରିଜର ଏକ ମ୍ୟାଚ୍ ଡିସେମ୍ବର 22ରୁ 27 ପର୍ଯ୍ୟନ୍ତ ଖେଳାଯାଇଥିଲା। ଚଳିତ ଦିନ ବକ୍ସିଂ ଡେ ପଡ଼ିଥିଲା। ମୋଟ ପ୍ରଶଂସକ 1,91,197 ଜଣ ଆସିଥିଲେ ମଧ୍ୟ ଉକ୍ତ ଦିନ ମାତ୍ର 60,486 ଜଣ ଉପସ୍ଥିତ ଥିଲେ। ଏହା ମଧ୍ୟ ଅନ୍ୟତମ କାରଣ। ଏହିଭଳି ସ୍ଥିତି ପରେ 1980 ମସିହାରୁ ନିୟମିତ ଭାବେ ଅଷ୍ଟ୍ରେଲିଆ ବକ୍ସିଂ ଡେ ଟେଷ୍ଟ ଖେଳି ଆସୁଛି। କେବଳ ଟେଷ୍ଟ ମ୍ୟାଚ୍ ନୁହେଁ, 1989 ମସିହାରେ ମେଲବୋର୍ଣ୍ଣରେ ମଧ୍ୟ ଏକ ଅନ୍ତର୍ଜାତୀୟ ଦିନିକିଆ ଖେଳାଯାଇଥିଲା। ସେହିଭଳି ନ୍ୟୁଜିଲାଣ୍ଡରେ ମଧ୍ୟ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ୱେଲିଂଟନରେ ଏହା ଖେଳାଯାଇଥିଲା। ବିଗତ କିଛି ବର୍ଷ ମଧ୍ୟରେ ଏଠାରେ ନ୍ୟୁଜିଲାଣ୍ଡ ଏବଂ ଭ୍ରମଣକାରୀ ଦଳ ମଧ୍ୟରେ ଦିନିକିଆ ଅନ୍ତର୍ଜାତୀୟ କିମ୍ବା ଟି-20 ମ୍ୟାଚ୍ ଖେଳାଯାଉଛି। ଦକ୍ଷିଣ ଆଫ୍ରିକାରେ ମଧ୍ୟ ଏହି ଖ୍ରୀଷ୍ଟୀୟ ଛୁଟି ଦିବସରୁ ଟେଷ୍ଟ ଖେଳାଯାଉଛି। ଚଳିତ ବର୍ଷ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବକ୍ସିଂ ଡେ ଟେଷ୍ଟ ଖେଳାଯାଉଛି। ଏହି ମ୍ୟାଚ୍ ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଭାରତ ମୋଟ 3ଟି ବକ୍ସିଂ ଡେ ଟେଷ୍ଟରେ ବିଜୟ ହାସଲ କରିଛି, ଯାହାର ଅଧିନାୟକ ରହିଥିଲେ Virat Kohli. Bureau report, Kanak news.
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-8857847.